ପାରୁଛି, ତିମି ଭଳିଆ ପାଣିରେ ବୁଡ଼ି ପାରୁଛି ଏବଂ ଚିତାବାଘ ଭଳିଆ ସ୍ଥଳଭାଗରେ ବି ଦୌଡ଼ି ପାରୁଛି। ଏ ବିଜ୍ଞାନ ଯୁଗରେ ତାଳ ଦେଇକିରି ମଣିଷ ଆଜି ନୟାନ୍ତ ହେଇଗଲାଣି। ଦିନ ଥିଲା ପୁରୁଷମାନଙ୍କର ପ୍ରାଧାନ୍ୟ ଥିଲା, ଏବେ ଅଛି ଆମ ନାରୀମାନଙ୍କର। ଏବେ ତ ନାରୀ ଆଗ, ସେଥିପାଇଁ ନାରୀକୁ ଚିରସ୍ମରଣୀୟ ବୋଲି କୁହା। ନାରୀମାନଙ୍କୁ ମାନେ ଛୋଟ ବୋଲି କୁହାଯାଉଥିଲା ସେତେବେଳେ, ମାନେ ବହୁ ବର୍ଷ ପୂର୍ବେ ବାହାଘରଟା ଗୋଟେ ପ୍ୟାକେଜ୍ ଥିଲା ଯେ ସିଏ ଛୁଆ ଜନ୍ମ କରିବ, ପିଲାମାନଙ୍କର ଯତ୍ନ ନେବ, ଲୁଗାପଟା ସଫା କରିକିରି ରାନ୍ଧି ବାଢ଼ିକି ପୁଅମାନଙ୍କୁ ଖାଇବାକୁ ଦେବ ବା ତାଙ୍କ ହଜବେଣ୍ଡମାନଙ୍କୁ, ଏବଂ ଘର ସମ୍ଭାଳିବ। କିନ୍ତୁ ଏବେ ତ ଯୁଗ ବଦଳିଛି ହେଲା, ଏବେ ନାରୀମାନେ ସବୁଥିରେ ଆଗୁଆ ହେଲେଣି, ସେମାନେ ସ୍ୱାବଲମ୍ବୀ ହେଲେଣି। ଏବେ ନାରୀମାନେ କାହାକୁ ଡରିବେ ନା, ଏବେ ଆଉ କାହାକୁ ଡରିବାର ନାହିଁ, ସେମାନେ ବି ସ୍ୱାବଲମ୍ବୀ ହେବେ। ସ୍ୱାବଲମ୍ବୀ ପୁଣି ସେମାନେ କେମିତି ହେବେ ନା, ଏଇ ITI ମାଧ୍ୟମରେ। ଅଷ୍ଟମରୁ ଦ୍ୱାଦଶ କି BA ପଢ଼ିଲା ପର୍ଯ୍ୟନ୍ତ ପିଲାମାନେ ତ ଏଠି ଟ୍ରେନିଂ ନେଉଛନ୍ତି। ସମସ୍ତେ ଜାଣିଥିବେ କି ନାହିଁ କହିପାରିବି, ପିଲାଙ୍କର ଏଇଟା ହେଉଛି ଆଡଲ୍ଟିସେଣ୍ଟ ପିରିୟଡ଼, ସେମାନେ ଭୁଲ ବାଟରେ ଯିବାଟା ସୁନିଶ୍ଚିତ। ସମସ୍ତେ ତ ସେଇ ବାଟ ଦେଇକି ଆସିଛେ ନା। ଏଇ କଥା କିଏ ଉପଲବ୍ଧି କରିବ? ମା ଆଉ ବାପାମାନେ। ମାର ଝିଅମାନଙ୍କର ଖିଆଲ ମା ନେବେ ଆଉ ପୁଅମାନଙ୍କର ଖିଆଲ ଯେ ଯେଉଁ ମା ବାପାଙ୍କର ପିଲାମାନେ ଏଇ ITIରେ ଆଜି ପଢ଼ୁଛନ୍ତି, ଯିଏ ଇଲେକ୍ଟ୍ରିସିଆନ୍ ହଉ କି ପ୍ଲମ୍ବର ହଉ କି ତମର କୋପା ହଉ, ସେମାନଙ୍କୁ ଅଧା ପାଠରୁ କେବେ ଛାଡ଼ିବାକୁ ଦେବେ ନାହିଁ, କେବେ ସ୍କୁଲରେ ଆବସେଣ୍ଟ ରହିବାକୁ ଦେବେ ନାହିଁ। ତାକୁ ପଚାରିବେ, ତାକୁ ସାହସ ଦେବେ, ଯଦି ତାର ଇଚ୍ଛା ନ ହେଉଥିବ ତାକୁ ବୁଝେଇବେ। କାହିଁକି ଧୈର୍ଯ୍ୟ ହେଉଛି ସବୁଠୁ ବଡ଼ ଜିନିଷ। ଏଇ ପିଲା ସେମାନଙ୍କ ତ ଫ୍ଲକ୍ଚୁଏଟ୍ ମାଇଣ୍ଡ, ସେମାନଙ୍କୁ ଟିକେ କଷ୍ଟ ହେଲେ ସ୍କୁଲ ଯିବୁନି ବୋଲି କହିବେ, ପାଠରେ ଇଚ୍ଛା ହେଉନି ବୋଲି କହିବେ। ଦାୟିତ୍ୱ ସେମାନଙ୍କୁ ଭଲରେ ବୁଝେଇବେ ଯେମିତିକି ସେମାନେ ବୁଝିପାରିବେ। ତା ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ସେଥିରେ ପୁରାପୁରି ଭାବରେ ଜଡ଼ିତ ହେବାକୁ ପଡ଼ିବ। ଆମେ ଯେମିତି ପାଠ ପଢ଼ିଲେ ବହିର ପୋକ ହେଇଯାଉ, ସେମିତି ଗୋଟେ କାମ ଆମେ ଏମିତି ଭାବରେ ଜଡ଼ିତ ହେବା ସେ କାମରେ ଯେ ଯେମିତିକି ସେଇଟା ପରଫେକ୍ଟଲି ଆମେ କରିପାରିବା। ସାର୍ କହୁଥିଲେ, ଆମର ପ୍ରିନ୍ସିପାଲ ସାର୍, ଆଉ କେରଳରେ ଯାଇକି ଜଣେ ପ୍ଲମ୍ବର ଗୋଟେ ସୁନାର ବ୍ରେସଲେଟ୍ ମୋଟାର ପିନ୍ଧିଥିଲା ଯେ ସାର୍ଙ୍କ ଦେହରେ ଗଲାନି ବୋଲି କହିଲେ। କିନ୍ତୁ ଆମେ ତାଙ୍କୁ ଦେଖେଇଦେବା, ଏଇଠି ଯେଉଁମାନେ ପ୍ଲମ୍ବର ବାହାରିବେ, ଇଲେକ୍ଟ୍ରିସିଆନ୍ ବାହାରିବେ, ସେମାନେ ପରଫେକ୍ଟଲି କାମ କରନ୍ତୁ, ଦେଖିବେ ଯେ ଗୋଟେ ଜାଗାରେ ଦୁଇଟା ଦୁଇଟା ବ୍ରେସଲେଟ୍ ପିନ୍ଧେଇକି ସାର୍ଙ୍କ ଆଗରେ ଆମେ ଦେଖେଇଦେବା। ହେଇଛୁ ପିଲାମାନଙ୍କୁ ସେଭଳି ଭାବରେ ମଣିଷ ଗଢ଼ିବୁ। ଆଉ ଏଇ ଯେଉଁ ଆଜି ଆମ ଆଗରେ ଯେଉଁ ବାପା ମା ମାନେ ଅଛନ୍ତି, ଆମେ ଏମାନଙ୍କ ମାଧ୍ୟମରେ କମ୍ୟୁନିଟି ଆଗରେ ଏଇ ITIର ବାର୍ତ୍ତା ପହଞ୍ଚେଇ ଦେବୁ ଯେ କେତେ ସୁବିଧା ଅଛି ଏଇ ITI ପାଇଁ। ସମସ୍ତେ ଗୋଟେ ଗୋଟେ ଲିଫଲେଟ୍ ଏମିତି ପାଇଥିବେ ମୋତେ ଲାଗୁଛି। ବାପା ମା ମାନେ କିଛି ବି ଅସୁବିଧା ନାହିଁ ବୁଝିବା ପାଇଁ, ନାଁ ଲେଖିବା ପାଇଁ। ପିଲାଙ୍କର, ଝିଅ ପିଲାଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି, ସେମାନଙ୍କର ଷ୍ଟାଇପେଣ୍ଡ ଅଛି, କେତେ ସୁନ୍ଦର ଡ୍ରେସ୍, କେତେ ସୁନ୍ଦର ପରିବେଶ। ମୁଁ ଭାବୁଛି ଆମ ବେଳକୁ ଯଦି ଏମିତି ଥାନ୍ତା ନା, ବୋଧେ ଆମେ ଆଉ ଟିକେ ଆଗକୁ ଯାଇପାରନ୍ତୁ। ସେଥିପାଇଁ ମୋ ମନ ଆଜି ବଡ଼ ଦୁଃଖ ଯେ ଏତେ ସୁନ୍ଦର ପରିବେଶରେ ମୁଁ ଆଉ ପଢ଼ିପାରିବିନି ବୋଲି। କାହିଁକି ନା ମୋର ତ ରିଟାୟାର୍ଡ଼ ଟାଇମ୍ ହେଇଯାଉଛି, 30 ତାରିଖ ମୁଁ ରିଟାୟାର୍ଡ଼ କରିବି। ତେଣୁ ପୁଣି ଥରେ ମାଆମାନଙ୍କୁ କହୁଛି ଯେ ଝିଅମାନଙ୍କୁ ବୁଝାଅ, ସେମାନେ କେବେ ବି ଅଧା ପାଠରୁ ନ ରୁହନ୍ତୁ, ସେମାନଙ୍କୁ ପାଠ ସମ୍ପୂର୍ଣ୍ଣ କରିବା ପାଇଁ ଦିଅ। ଆଉ ଦେଖିବ ଯେଉଁମାନେ ପରଫେକ୍ଟଲି କାମ କରିବେ, ଗୋଟେ ବିଷୟ ଭଲ ଭାବେ ଜାଣିଥିବେ, ତାକୁ ସମସ୍ତେ ଜାଣିବେ, ସେ ଆଉ କାହା ପାଖରେ ଅଚିହ୍ନା ହେଇକି ଅଜଣା ହେଇକି ରହିବନି। ଆଉ ଆମେ ଯଦି ହାପାଜାର୍ଲି କାମ ଶିଖିଥିବା, ଅଳ୍ପ ବହୁତ ମାନେ ଭଲରେ ଜାଣିନଥିବା, ଆମର ସେମିତି ଲୋକ ଆମକୁ ସେମିତି ଚିହ୍ନିବେନି। ଯେମିତି ଗୋଟେ ବଡ଼ ମଣିଷ ଆଉ ଭଲ ମଣିଷ ଭିତରେ ତଫାତ୍। ବଡ଼ ଆମକୁ ଛାଡ଼ିବାକୁ ହେବନି, ଯେଉଁଟା କରିବା ଆମେ ଭଲ ଭାବରେ କରିବା, ସେଇ ବିଷୟରେ ପୁରାପୁରି ଦକ୍ଷ ହେବା, ତାହେଲେ ଯାଇକି ଆମେ ଆଗକୁ ବଢ଼ିପାରିବା। ଶେଷରେ ମୁଁ ପୁଣି ଥରେ ଆମର ଦଣ୍ଡପାଟ ସାର୍ଙ୍କୁ, ଆମର ଶତପଥୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବହୁତ ସମୟ ଧରିକି ଆମର BDO sir ଅପେକ୍ଷା କରିଛନ୍ତି, ପ୍ରିନ୍ସିପାଲ ସାର୍ ତ ସାର୍ଙ୍କ ପାଖରେ ତ ଆମେମାନେ ସବୁ ଅତିଥି ଭଳିଆ ଅଛେ। ପୁଣି ଥରେ ସମସ୍ତେ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନେ, ବାପା ମା ମାନେ ଆଉ ଉପସ୍ଥିତ ମଞ୍ଚାସୀନ ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଇ ମୋର ବକ୍ତବ୍ୟ।